ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସାଉଥ ଇଣ୍ଡିଆନ୍ ଫେମସ୍ ଅଧିରସ୍ତମର ରେସିପି ବନେଇବା, ଯେଉଁଟା ବନେଇବା ବହୁତ ସହଜ ଆଉ ବନେଇ ସାରିବା ପରେ ଆପଣମାନଙ୍କୁ ଏଇଟା ବନେଇବା ପାଇଁ ବାରମ୍ବାର ଇଚ୍ଛା ହେବ। ତ ଡେରି ନକରି ଚାଲନ୍ତୁ, ଅଧିରସ୍ତମ ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର ଦେଖିନେବା। ଏଥିପାଇଁ ମୁଁ ଏଠି 200 ଗ୍ରାମ ପାଖାପାଖି ଚାଉଳକୁ 6ରୁ 7 ଘଣ୍ଟା ହେଲା ପାଣିରେ ବତୁରେଇକି ରଖିଥିଲି। ଆଉ ଏବେ ପାଣିରୁ ଆକୁ ମୁଁ ଛାଣି ଦେଉଛି। ଦେଖନ୍ତୁ, ଚାଉଳକୁ ଏଠି ମୁଁ ପାଣିରେ ଭଲସେ ଷ୍ଟ୍ରେନରରେ ଛାଣି ନେଇଛି। ଏବେ ଯେତେବେଳେ ଷ୍ଟ୍ରେନରରୁ ସବୁତକ ପାଣି ବାହାରିଯିବ, ଆମେ ୟାକୁ ଶୁଖେଇବା। ଦେଖନ୍ତୁ, ଏଠି ଚାଉଳରେ କପଡ଼ାକୁ ମୁଁ ଦେଇଦେଇଛି ଆଉ 10ରୁ 15 ମିନିଟ୍ ଭିତରେ ୟାକୁ ମୁଁ ଭଲସେ ଶୁଖେଇ ନେଇଛି। ଆକୁ ପୁରା ଶୁଖେଇବେନି, ଜଷ୍ଟ ହାଲକା ହାଲକା ଏଇଟା ଶୁଖିବ। ଦେଖନ୍ତୁ, ଏଠି ହାତକୁ ନେଇକି ମୁଁ ଦେଖାଉଛି କି ଏଇଟା କେତିକି ଶୁଖିଛି। ଯେତେବେଳେ ଚାଉଳ ଆପଣଙ୍କର ଏତିକି ଶୁଖିଯିବ, ଏବେ ଆମେ ୟାକୁ ଗ୍ରାଇଣ୍ଡ କରିବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି। ଏବେ ମିକ୍ସିଂ ଜାର୍ରେ ଅଧା କପ୍ ନେଇଯାଉଛି ମୁଁ ଚାଉଳ ଆଉ ଚାଉଳକୁ ଗୁଣ୍ଡ କରିଦେଉଛି। ଦେଖନ୍ତୁ, ଚାଉଳକୁ ମୁଁ ଏଠି ପୁରା ଭଲସେ ଗୁଣ୍ଡ କରିଦେଇଛି। କିନ୍ତୁ ଚାଉଳକୁ ଏମିତି ଆମେ ଭଲସେ ଟିକେ ଚଲେଇ ନେବା, ଯାହାଦ୍ୱାରା ପ୍ଲେନ୍ ଚାଉଳର ଗୁଣ୍ଡ ସବୁ ବାହାରିଯିବ ଆଉ ଖଦଖଦଡ଼ିଆ ଅଂଶକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଚାଉଳକୁ ଏଠି ଭଲସେ ଚଲେଇ ନେଇଛି। ସେମ୍ ପ୍ରୋସେସରେ ବାକି ତକ ଚାଉଳକୁ ଏଠି ମୁଁ ଗ୍ରାଇଣ୍ଡ କରିକି ଚାଉଳ ଗୁଣ୍ଡ ଏଠି ମୁଁ ରେଡି କରିଦେଇଛି। ଦେଖନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯିବା। 200 ଗ୍ରାମ ଚାଉଳ ପାଇଁ ମୁଁ ଏଠି 150 ଗ୍ରାମ ଗୁଡ଼ ନେଇଯାଇଛି ଆଉ ଗୁଡ଼କୁ ଏଠି ମୁଁ ଫ୍ରାଇଂ ପ୍ୟାନରେ ଦେଇଦେଉଛି। ଗୁଡ଼କୁ ଫ୍ରାଇଂ ପ୍ୟାନରେ ଦେଇସାରିଲା ପରେ ହାଫ୍ କପ୍ ପାଖାପାଖି ଏଠି ମୁଁ ଦେଇଦେଉଛି ପାଣି। ଏବେ ପାଣି ଆଉ ଗୁଡ଼କୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ଦେଇଛି ଆଉ ପାଣି ଆଉ ଗୁଡ଼କୁ ଲୋ ମିଡ଼ିୟମ ଫ୍ଲେମ୍ରେ ଆମେ କଣ୍ଟିନ୍ୟୁ ଚଲାଉଥିବା। 4ରୁ 5 ମିନିଟ୍ ଆକୁ ଏମିତି ଗୋଳେଇ ସାରିବା ପରେ ମୁଁ ଆପଣମାନଙ୍କୁ ହାତକୁ ଚେକ୍ କରିକି ଦେଖାଉଛି କି ଏଇଟା ହାତକୁ ଜଷ୍ଟ ଟିକେ ଟିକେ ଚିପକା ଚିପକା ଲାଗୁଛି। କୌଣସି ବି ଯେପରି ତାର ବନୁନଥିବ, ଏଥିପ୍ରତି ଆପଣମାନେ ଧ୍ୟାନ ଦେବେ। କେବଳ ହାତକୁ ଜଷ୍ଟ ଟିକେ ଟିକେ ଚିପକା ଚିପକା ଲାଗିଲେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଠି ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଇଛି ଆଉ ଆକୁ ଜଷ୍ଟ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ପୁରା ଥଣ୍ଡା କରିବେନି, ଜଷ୍ଟ ଅଳ୍ପ ଟିକେ ନଖ ଉଷୁମ ଥଣ୍ଡା କରିନେବେ। ମୁଁ ଆକୁ ଥଣ୍ଡା କରିଦେଇଛି। ଏପଟେ ମୁଁ ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ମିକ୍ସିଂ ବାଉଲରେ ମୁଁ ଏଠି ଗୋଟେ କପ୍ ଚାଉଳର ଗୁଣ୍ଡକୁ ନେଇଯାଇଛି। ଗୋଟେ କପ୍ ଚାଉଳ ଗୁଣ୍ଡ ଦେଇସାରିଲା ପରେ ଥଣ୍ଡା କରିକି ରଖିଥିବା ଗୁଡ଼କୁ ଦେଇଦେବା। କିନ୍ତୁ ଏଇଟା ପୁରା ଥଣ୍ଡା ନାହିଁ, ଉଷୁମ ଅଛି। ଗୁଡ଼କୁ ଦେଇସାରିଲା ପରେ ଚାମଚ ସାହାଯ୍ୟରେ ଆକୁ ଭଲ ଭାବରେ ଗୋଳେଇ ଦେବା। ଆକୁ ଏମିତି ଗୋଳଉଥିବେ ଆଉ ମୁଁ ମଝିରେ ଅଳ୍ପ ଅଳ୍ପ ଚାଉଳ ପକାଉଥିଲି, ମାନେ ଆଉ ହାଫ୍ କପ୍ ଚାଉଳର ଗୁଣ୍ଡ ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଯେପର୍ଯ୍ୟନ୍ତ ଏଇଟା ଭଲସେ ସେଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆକୁ ଏମିତି ଗୋଳେଇବେ। ଦେଖନ୍ତୁ, ଆପଣମାନେ ଗୋଳେଇଲା ବେଳକୁ ଜାଣିପାରୁଥିବେ କି ବ୍ୟାଟରର କନସିଷ୍ଟେନ୍ସି କେତିକି ରହିବ। ଏତିକି ହିଁ ଏଇଟା ରହିବା ଦରକାର। ଆକୁ ମୁଁ ଏଠି ଭଲସେ ଗୋଳେଇ ଦେଇଛି। ଏବେ ଏଥିରେ ମୁଁ ଗୋଟେ ଟେବୁଲ ସ୍ପୁନ ଦେଇଦେଉଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ, ଯାହାଦ୍ୱାରା ଏ ଅଧିରସ୍ତମର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସ୍ୱାଦ ଅନୁସାରେ ଦେଇଦେଇଛି ମୁଁ ଏଠି ଲୁଣ। ଲୁଣ ଦେଇକି ଆକୁ ପୁରା ଭଲ ଭାବରେ ଦେଖନ୍ତୁ ମୁଁ ଏଠି ଗୋଳେଇ ଦେଇଛି। ଆକୁ ଏଠି ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ମୁଁ ହାତରେ ଆକୁ ଭଲସେ ଗୋଳେଇବି। ସ୍ପୁନ ସାହାଯ୍ୟରେ ଫାଷ୍ଟ ଗୋଳେଇ ଦେଇଥିଲି, ଏବେ ହାତରେ ଗୋଟେ ଟେବୁଲ ସ୍ପୁନ ପାଖାପାଖି ମୁଁ ଘିଅ ନେଇଯାଉଛି। ଘିଅ ଦେହରେ ପକେଇକି ଆକୁ ଭଲ ଭାବରେ ଗୋଳେଇକି ପୁରା ଚିକଣ କରିଦେବା। ଦେଖନ୍ତୁ, ମୁଁ ଏଠି ଘିଅ ଦେଇକି ଏ ଡୋକୁ ପୁରା ଭଲସେ ଚିକଣ କରିକି ଗୋଳେଇ ଦେଇଛି। ଆଉ 2ରୁ 3 ମିନିଟ୍ ଚକଟି ସାରିବା ପରେ do ଆମର ବିଲକୁଲ ରେଡି ହେଇଯାଇଛି। ଏବେ ଏ ଡୋକୁ କଭର କରିକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଯଦି ଆପଣମାନଙ୍କୁ ଟିକେ ଜଲ୍ଦି ଥାଏ ତ 3ରୁ 4 ଘଣ୍ଟା ଭିତରେ ପିଠାକୁ ବନେଇ ପାରିବେ, କିନ୍ତୁ ଆଠୁ କମ୍ ଟାଇମରେ ବିଲକୁଲ ବି ବନେଇବେନି। ଆକୁ ମୁଁ ଏଠି 5ରୁ 6 ଘଣ୍ଟା ପାଇଁ କଭର କରିକି ରଖିଦେଇଥିଲି। ଆଉ ଟୋଟାଲ 6 ଘଣ୍ଟା ପରେ, ମାନେ ପୁରା ରାତି ସାରା ରଖିଦେଇଥିଲି। ଆଉ ଏଠି ମୁଁ ସକାଳୁ ଆପଣମାନଙ୍କୁ ବାହାର କରିକି ଦେଖାଉଛି, ପିଠା ବଢ଼ିଆ ସେ ସେଟ୍ ହେଇଯାଇଛି। ଆକୁ ଭଲ ଭାବରେ ଦେଖନ୍ତୁ ଚକଟି ନେବା।
ଆକୁ ଏଠି ଭଲ ଭାବରେ ଚକଟି ନେଇଛି। ହାତରେ ଜଷ୍ଟ ଅଳ୍ପ ଟିକେ ଘିଅ ଲଗେଇକି ଆକୁ ଭଲସେ ମୁଁ ଦେଖନ୍ତୁ ଚକଟି ନେଇଛି। ପିଠାକୁ ପୁରା ଭଲ ଭାବରେ ମୁଁ ଏଠି ଚକଟି ନେଇଛି ଆଉ do କେତେ ଚିକଣ ଆମର ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଠି ମୁଁ ଗୋଟେ କଦଳୀ ପତ୍ର ନେଇଛି ଆଉ କଦଳୀ ପତ୍ରରେ ଅଳ୍ପ ଟିକେ ଘିଅକୁ ଲଗେଇ ଦେଇକି ଏ ଡୋରୁ ଅଳ୍ପ ଟିକେ ଡୋକୁ ମୁଁ ଛିଣ୍ଡେଇକି ନେଇକି ଆପଣମାନଙ୍କୁ ଗୋଟେ ପିଠା ବନେଇକି ଦେଖାଉଛି। ଦେଖନ୍ତୁ, ଏମିତି କଦଳୀ ପତ୍ରରେ ଆକୁ ରଖିକି ହାଲକା ହାଲକା ପ୍ରେସ୍ କରିକି ଗୋଟେ କେତେ ବଢ଼ିଆ ସେ ସୁନ୍ଦର ବାଲା ପିଠା ଏଠି ଆମର ରେଡି ହେଇଗଲା। ସେମ୍ ପ୍ରୋସେସରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ପିଠା ମଧ୍ୟ ବନେଇ ଦେଉଛି। ଏ ଦୁଇଟା ତ ମୁଁ ପ୍ଲେନ୍ ବାଲା ବନେଇଲି। ଏବେ ମୁଁ ଆଉ ଗୋଟେ ପିଠାରେ ରାଶି ଲଗେଇକି ଦେଖାଉଛି। ସେଥିପାଇଁ ଅଳ୍ପ କିଛି ଧଳା ରାଶିକୁ ଏମିତି କଦଳୀ ପତ୍ର ଉପରେ ଦେଇଦେଇଛି। ତାପରେ ପିଠାର ଡୋକୁ ଉପରେ ଦେଇଦେବା। ଦେଇସାରିଲା ପରେ ମୁଁ ଏମିତି ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ରାଶି ବାଲା ଅଧିରସ୍ତ ମଧ୍ୟ ଆମର ଏଠି ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ଏମିତି ରାଶି ଲଗେଇକି ବନେଇପାରିବେ, ନହେଲେ ଖାଲି ମଧ୍ୟ ବନେଇପାରିବେ। କିନ୍ତୁ ରାଶି ଲଗେଇକି ଏଇଟା ବନେଇଲେ ପିଠାର ଟେଷ୍ଟ ଟିକେ ଭଲ ଆସିଥାଏ। ଦେଖନ୍ତୁ, ମୁଁ ସେମ୍ ପ୍ରୋସେସରେ ଆଉ ଗୋଟେ ପିଠା ମଧ୍ୟ ଆପଣଙ୍କୁ ବନେଇକି ଦେଖେଇ ଦେଉଛି। ଏଠି ସବୁତକ ପିଠା ଆମର ରେଡି ହେଇଯାଇଛି ଆଉ ମୁଁ ଏମିତି କଦଳୀ ପତ୍ରରେ ପିଠା ସବୁକୁ ରଖିଦେଇଛି, ଯାହାଦ୍ୱାରା ପିଠାକୁ ଛାଣିଲା ବେଳେ ଇଜିଲି ଏଇଟା କଦଳୀ ପତ୍ରରୁ ଛାଡ଼ିଯିବ। ଦେଖନ୍ତୁ, ମୁଁ ଦେଖାଉଛି କେତେ ବଢ଼ିଆ ସେ ଇଜିଲି ପତ୍ରରୁ ଏଇଟା ଛାଡ଼ି ଯାଉଛି। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇରେ ଛାଣିବା ପାଇଁ ନେଇଯାଇଛି କିଛି ତେଲ ଆଉ ତେଲକୁ ପୁରା ଭଲସେ ଗରମ କରିଦେବା। ଯେତେବେଳେ ତେଲ ପୁରା ଗରମ ଥିବ, ତ ଗରମ ଗରମ ତେଲରେ ପିଠାକୁ ଏମିତି ପକେଇବା। ଦେଖନ୍ତୁ, ତେଲକୁ ପିଠାରେ ପକେଇ ଦେଇଛି ଆଉ ଗୋଟେ ମିନିଟ୍ ପରେ ଆରପଟକୁ ଓଲଟେଇ ଦେଉଛି। ଦେଖନ୍ତୁ, ଆରପଟକୁ ଓଲଟେଇ ଦେଇଛି। ସେମ୍ ପ୍ରୋସେସରେ ଏପଟ ସେପଟ କରିକି ପିଠାକୁ ଆମେ 2ରୁ 3 ମିନିଟ୍ କୁକ୍ କଲା ପରେ ଏଠି ଦେଖିପାରୁଥିବେ, ପିଠା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାକୁ ଲାଗିଲାଣି। ପିଠା ଯେତେବେଳେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାକୁ ଲାଗିବ, ତ ଜାଣିବେ କି ପିଠା ଆପଣଙ୍କର ବିଲକୁଲ ବନିକି ରେଡି ହେଇଯାଇଛି। ଏବେ ପିଠା ଆମର ପୁରା ଦୁଇ ପଟ ସାଇଡ଼ରୁ ଭଲସେ କୁକ୍ ହେଇଯାଇଛି। ତେବେ ପିଠାକୁ ମୁଁ ଛାଣି ନେଉଛି ଆଉ ସେମ୍ ପ୍ରୋସେସରେ ବାକି ତକ ପିଠାକୁ ମଧ୍ୟ ମୁଁ ଆପଣମାନଙ୍କୁ ଛାଣିକି ଦେଖାଉଛି। ଦେଖନ୍ତୁ। କେତେ ବଢ଼ିଆ ସେ ଛାଣିଲା ବେଳକୁ ଦେଖିପାରୁଥିବେ, ପିଠା ଆମର ଫୁଲିକି ଉପରକୁ ଉଠୁଛି। ଆକୁ ଏପଟ ସେପଟ କରିକି 3ରୁ 4 ମିନିଟ୍ କୁକ୍ କଲା ପରେ ବାକି ତକ ପିଠା ବି ମୋର ରେଡ଼ି ହେଇଗଲା ଆଉ ମୁଁ ଆକୁ ଛାଣି ନେଉଛି। ଦେଖନ୍ତୁ, ବନିଗଲା ସାଉଥ୍ ଇଣ୍ଡିଆନ୍ ଫେମସ୍ ଅଧିରସ୍ତମ। ବନେଇବା ତ ବହୁତ ହିଁ ସହଜ। ଆପଣମାନଙ୍କୁ ଲାଗୁଥିବ ଏଇଟା ଆରିସା ପିଠା, କିନ୍ତୁ ଆରିସା ପିଠା ଠାରୁ ବି ଆର ଟେଷ୍ଟ ବହୁତ ହିଁ ବଢ଼ିଆ ହୋଇଥିଲା। ଆରିସା ପିଠା ବନେଇବାର ପ୍ରୋସେସ୍ ଅଲଗା, ଆମେ ଯନ୍ତଣୀ କରିକି ଆରିସା ପିଠା ବନାଉ, କିନ୍ତୁ ଏ ପିଠାର ପ୍ରୋସେସ୍ ତାଠୁ ବି ଡିଫରେନ୍ସ ଥିଲା ଆଉ ବନେଇ ସାରିବା ପରେ ତ ବହୁତ ବଢ଼ିଆ ହେଇଥିଲା। ମୁଁ ଗୋଟେ ପିଠା ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଏଠି ଭାଙ୍ଗିକି ଦେଖେଇଲା ବେଳକୁ ଆପଣମାନେ ଦେଖିପାରୁଥିବେ କି ପିଠା ଭିତରୁ କେତେ ବଢ଼ିଆ ପରଫେକ୍ଟଲି କୁକ୍ ହେଇଛି। ଭିତରଟା କେତେ ଫାଙ୍କା ଦେଖାଉଛି ଆପଣମାନେ ଜାଣିପାରୁଥିବେ। ମାନେ ପିଠା କେତେ ପରଫେକ୍ଟ ବନିଛି, ଆପଣମାନେ ଏଠି ଦେଖିକି ହିଁ ଜାଣିପାରୁଥିବେ। ତ ଏମିତି ଅଧିରସ୍ତମକୁ ଗୋଟେ ଥରେ ଘରେ ବନାନ୍ତୁ ଆଉ ବନେଇ ସାରିବା ପରେ ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।